ଓଡ଼ିଶା। ବ୍ରହ୍ମପୁର ବିଭିନ୍ନ ଶିକ୍ଷାନୁଷ୍ଠାନରେ ରାଗିଂ ଘଟଣା ସାରା ରାଜ୍ୟକୁ ଲଜ୍ଜିତ କରିଛି। ରାଗିଂ ଘଟଣା ମନରୁ ଲିଭି ନଥିବା ବେଳେ ଏବେ ବ୍ରହ୍ମପୁରରୁ ଆସିଲା ଆଉ ଏକ ସାଂଘାତିକ ଅଭିଯୋଗ। ଗତ 13 ତାରିଖରେ ବୈଦ୍ୟନାଥପୁରର ଏକ ଘରୋଇ କଲେଜ ଛାତ୍ରୀ ଦୀପ୍ତିଲତା ଦାସଙ୍କ ସନ୍ଦେହଜନକ ମୃତ୍ୟୁକୁ ନେଇ ଉଠୁଛି ନାନା ପ୍ରଶ୍ନ। ଦୀପ୍ତିଙ୍କ ହତ୍ୟା ପଛରେ ରାଗିଂ ଓ ନିର୍ଯାତନା ଅଭିଯୋଗ ଆଣିଛନ୍ତି ପରିବାର ଲୋକେ। ଦୀପ୍ତିଙ୍କ ମାଙ୍କ କହିବା ଅନୁସାରେ ତାଙ୍କ ଝିଅକୁ କଲେଜରେ କମେଣ୍ଟ ମରାଯିବା ସହ ବାରମ୍ବାର ହଇରାଣ କରାଯାଉଥିଲା। ଏପରିକି ବିଳମ୍ବିତ ରାତିରେ ଦୀପ୍ତିଙ୍କ ଇନଷ୍ଟାଗ୍ରାମ ଆକାଉଣ୍ଟରେ ଧମକପୂର୍ଣ୍ଣ ମେସେଜ ପଠାଯାଉଥିଲା। ତଦନ୍ତ ପରେ ପୁରା ମାମଲା ସାମ୍ନାକୁ ଆସିବ ବୋଲି ପୋଲିସ ସୂଚନା ଦେଇଛି। 13 ବର୍ଷ ତଳର ମଞ୍ଚେଶ୍ୱର ଗଣଦୁଷ୍କର୍ମ ମାମଲାର ଫେରାର ଅଭିଯୁକ୍ତ ବ୍ରଜକିଶୋର ସ୍ୱାଇଁ ଓରଫ ବାଜିଆର ଗିରଫଦାରୀକୁ ନେଇ ଚର୍ଚ୍ଚା। ବାଜିଆକୁ ଫେରାର ଦର୍ଶାଇଥିଲା ପୋଲିସ। ହେଲେ ଭୁବନେଶ୍ୱର ଚକେଇସିଆଣି ଅଞ୍ଚଳରେ ଖୁଲମଖୁଲା ବୁଲୁଥିଲା ବାଜିଆ। ପାରାଦୀପର ଜଣେ ମହିଳାଙ୍କୁ ଭୁବନେଶ୍ୱର ମଞ୍ଚେଶ୍ୱର ଶିଳ୍ପାଞ୍ଚଳରେ ବାଜିଆ ତା ସହଯୋଗୀ ସହ ମିଶି ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଥିଲା। ଏକ ରାଜନୈତିକ ଦଳର ସଦସ୍ୟ ହେବା ସହ ସ୍ଥାନୀୟ ଏକ କ୍ଲବର ସଭାପତି ଦାୟିତ୍ୱରେ ଥିଲା ବାଜିଆ। ଏମିତିକି ଭୁବନେଶ୍ୱରର କିଛି ବିଧାୟକ, ପୂର୍ବତନ ସାଂସଦ, କର୍ପୋରେଟରମାନଙ୍କ ସହ ସମ୍ପର୍କରେ ଥିଲା ଜଣାପଡ଼ିଛି। ଶ୍ରୀମନ୍ଦିର ଗର୍ଭଗୃହରେ ଫଟୋ ଓ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ଘଟଣା। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସିଂହଦ୍ୱାର ଥାନାରେ ୟୁଟ୍ୟୁବରଙ୍କ ବିରୋଧରେ ହେଲା ଏତଲା। ଏତଲା ଦେଲେ ସୁରକ୍ଷା ପ୍ରଶାସକ ଶ୍ରୀ ଭିଏସ୍ ଚନ୍ଦ୍ରଶେଖର ରାଓ। ଫେସବୁକ୍ ପେଜ୍ରେ ଭାଇରାଲ କରିଥିଲେ ଆକାଶ ଚୌଧୁରୀ ନାମକ ଜଣେ ବ୍ୟକ୍ତି। ଗର୍ଭଗୃହର ଫଟୋ ସହିତ ଦର୍ଶନ ପାଇଁ ଯାଉଥିବା ବେଳର ଭିଡିଓ ନିଜ ଫେସବୁକ୍ ପେଜ୍ରେ ଅପଲୋଡ କରିଥିଲେ ଆକାଶ। ଆକାଶ ପଶ୍ଚିମବଙ୍ଗ ନିବାସୀ ବୋଲି ସନ୍ଦେହ କରାଯାଉଛି। ତେବେ ଏତେ କଟକଣା, ସିସିଟିଭି କ୍ୟାମେରା ଯାଞ୍ଚ ପରେ ବି କିପରି ଜଣେ ଫଟୋ ଉଠାଇଲା, ଭିଡିଓ ସୁଟିଂ କରିପାରିଲା, ଏନେଇ ଶ୍ରୀମନ୍ଦିର ସୁରକ୍ଷା ଉପରେ ପ୍ରଶ୍ନ ସୃଷ୍ଟି ହୋଇଛି। ମଞ୍ଚେଶ୍ୱର ଶିଳ୍ପାଞ୍ଚଳରେ କିଏ ଲୁଚାଇଥିଲା ଅର୍ଚ୍ଚନାଙ୍କ ଏଣ୍ଡେଭର କାର୍? ତନାଘନା କରୁଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଯେଉଁ ଅଞ୍ଚଳରୁ କାର୍ ମିଳିଛି, ସେଠାରେ ଗତ ଏକ ମାସର ସିସିଟିଭି ଫୁଟେଜ ଯାଞ୍ଚ କରିବ ଇଡି। ଗତକାଲି ରାତିରେ ପରିତ୍ୟକ୍ତ ଅବସ୍ଥାରେ କାର୍ ଠାବ ହୋଇଥିଲା। ଚର୍ଚ୍ଚାରେ ଥିବା ଅର୍ଚ୍ଚନାଙ୍କ 33 ଲକ୍ଷ ଟଙ୍କାର ଏଣ୍ଡେଭର କାର୍କୁ ମଞ୍ଚେଶ୍ୱର ଶିଳ୍ପାଞ୍ଚଳରୁ ଠାବ କରିଛି ଇଡି। ଯାଜପୁର ପାଣିକୋଇଲି ପୋଲିସର ମିଳିତ ଚଢ଼ାଉରେ ଦୁଇଟି ଟ୍ରକ୍ ସହ 155ଟି ଗାଈ ଉଦ୍ଧାର। ପାଣିକୋଇଲି ଥାନା ଶାହପୁର ହାଟ ଛକ ନିକଟରେ ଜିଲ୍ଲା ସ୍ପେଶାଲ ପୋଲିସ ସ୍କ୍ୱାଡ୍ ଓ ପାଣିକୋଇଲି ପୋଲିସ ମିଳିତ ଚଢ଼ାଉ କରିଥିଲା। ଘଟଣାରେ ଦୁଇ ଜଣଙ୍କୁ ଅଟକ ରଖି ଥାନାରେ ପଚରାଉଚରା କରୁଛି ପୋଲିସ। ଟ୍ରକ୍ରେ ଥିବା ଅନ୍ୟ ଅଭିଯୁକ୍ତ ଘଟଣାସ୍ଥଳରୁ ଫେରାର ହୋଇଯାଇଥିବା ବେଳେ ଦୁଇ ଜଣଙ୍କୁ କାବୁ କରିଛନ୍ତି। ଉଦ୍ଧାର ହୋଇଥିବା 155ଟି ଗାଈ ମଧ୍ୟରୁ 37ଟି ଗାଈକୁ ବ୍ୟାସନଗର ଗୋଶାଳାରେ ଛଡ଼ାଯାଇଛି ଏବଂ ଅନ୍ୟ ଗାଈଙ୍କୁ କଟକ ଚୌଦ୍ୱାର ଗୋଶାଳାକୁ ପଠାଯାଇଥିବା ପୋଲିସ ପକ୍ଷରୁ ସୂଚନା ମିଳିଛି। 31 ଜଣ ଦାଦନ ଶ୍ରମିକ ଉଦ୍ଧାର ସହ ଚାରି ଶ୍ରମିକ ସର୍ଦ୍ଦାର ଗିରଫ। ବେଆଇନ ଶ୍ରମିକ ଚାଲାଣ ବେଳେ ଖପ୍ରାଖୋଲ ପୋଲିସ ଚାରି ଜଣ ଶ୍ରମିକ ସର୍ଦ୍ଦାରକୁ ଗିରଫ କରିଛି। ଏହି ଶ୍ରମିକମାନେ ବରଗଡ଼ ଅତାବିରା ଅଞ୍ଚଳର ବୋଲି ଜଣାପଡ଼ିଛି। କୁଖ୍ୟାତ ସୁନା ଅଳଙ୍କାର ଠକକୁ ଗିରଫ କରି 20 ଲକ୍ଷ ଟଙ୍କାର ସୁନାରୂପା ଅଳଙ୍କାର ଜବତ। ଗଞ୍ଜାମ ଜିଲ୍ଲା କୋଦଳା ପୋଲିସ ଏହି ଠକକୁ ଗିରଫ କରିଛି। ବ୍ୟାଙ୍କରେ ସୁନା ବନ୍ଧକ ରଖି ଲୋନ୍ କରାଇଦେବା କହି ନିରୀହ ଲୋକଙ୍କୁ ଠକୁଥିଲେ। ଗିରଫ ଅଭିଯୁକ୍ତ ଜଣକ ପୁରୀ ଗୋପାଳପୁର ଜ୍ଞାନରଞ୍ଜନ ଦାସ। ଏନେଇ ସାମ୍ବାଦିକ ସମ୍ମିଳନୀରେ ପୁରୁଷୋତ୍ତମ ଏସ୍ଡିପିଓ ସୂଚନା ଦେଇଛନ୍ତି। ନିଆଳି ହାଟରେ ନିଆଁ ଲାଗି ଜଳିଗଲା 40ରୁ ଉର୍ଦ୍ଧ୍ୱ ଚାଳିଆ। ବିଳମ୍ବିତ ରାତିରେ ନିଆଳି ବଜାରରେ ଥିବା ସାପ୍ତାହିକ ହାଟ ଚାଳିଆରେ ଭୟାବହ ଅଗ୍ନିକାଣ୍ଡ ଦେଖିବାକୁ ମିଳିଛି। ଖବର ପାଇ ନିଆଳିର ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛି। କେହି ଦୁର୍ବୃତ୍ତ ଏପରି ଅଗ୍ନିକାଣ୍ଡ ଘଟାଇଥିବା ନିଆଳି ପୋଲିସ ଅନୁମାନ କରିଛି। ଓଡ଼ିଶା ସରକାରୀ ହାଇସ୍କୁଲ ଏନ୍ପିଏସ୍ ଶିକ୍ଷକ ସଂଘ ପକ୍ଷରୁ ଏକ ବିଶାଳ ବିକ୍ଷୋଭ ଧାରଣା। ଭୁବନେଶ୍ୱର ସ୍ଥିତ ଲୋୟର ପିଏମ୍ଜି ଠାରେ 20,000 ଉର୍ଦ୍ଧ୍ୱ ଶିକ୍ଷକଙ୍କୁ ନେଇ ଏହା ଆୟୋଜିତ ହୋଇଛି। ଗତ ଅକ୍ଟୋବର 15 ତାରିଖରେ ଚୁକ୍ତିଭିତ୍ତିକ ନିଯୁକ୍ତି ପ୍ରକ୍ରିୟା ଉଚ୍ଛେଦ ଘୋଷଣା କରିଥିଲେ ରାଜ୍ୟ ସରକାର। ଏହି ଘୋଷଣା ହୋଇଥିଲେ ମଧ୍ୟ 2004ରୁ 2014 ମସିହା ପର୍ଯ୍ୟନ୍ତ ନିଯୁକ୍ତି ପାଇଥିବା ଚୁକ୍ତିଭିତ୍ତିକ ଶିକ୍ଷକଙ୍କ ପାଇଁ ଏହା ଲାଗୁ ହୋଇନାହିଁ ବୋଲି ସାଧାରଣ ପ୍ରଶାସନ ବିଭାଗର ଏସ୍ପିଓ ଚିଠିରେ ପ୍ରକାଶ ପାଇଥିବା ନିର୍ଦ୍ଦେଶନାମା ସ୍ପଷ୍ଟ କରିଛି। ମିଳିତ ପ୍ରାଥମିକ ଶିକ୍ଷକ ମହାସଂଘର ଆହ୍ୱାନରେ ଆସନ୍ତା 27 ତାରିଖରେ ପ୍ରାଥମିକ ଶିକ୍ଷକମାନଙ୍କର ଏକ ବିଶାଳ ସମାବେଶ ଅନୁଷ୍ଠିତ ହେବ। ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ନୂତନ ପେନ୍ସନ ଯୋଜନା ଅନ୍ତର୍ଭୁକ୍ତ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଏଥିରେ ସାମିଲ ହେବେ। 27 ତାରିଖ ଦିନ ଶିକ୍ଷକମାନଙ୍କର ଏକ ବିଶାଳ ଶୋଭାଯାତ୍ରା ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଛକରୁ ବାହାରି ଲୋୟର ପିଏମ୍ଜିରେ ପହଞ୍ଚିବାର ନିଷ୍ପତ୍ତି ନିଆଯାଇଛି। ସେଠାରେ ଏକ ପ୍ରତିବାଦ ସଭା କରାଯିବ ଓ ଦାବି ହାସଲ ନ ହେବା ପର୍ଯ୍ୟନ୍ତ ଶିକ୍ଷକମାନେ ଆନ୍ଦୋଳନରୁ ଓହରିବେ ନାହିଁ ବୋଲି ମହାସଂଘ ତରଫରୁ ସୂଚନା ଦିଆଯାଇଛି। ତିନି ଦଫା ନେଇ ରାଜରାସ୍ତାକୁ ଓହ୍ଲାଇଛନ୍ତି ଶିକ୍ଷକ ଶିକ୍ଷୟିତ୍ରୀ। କଟକ ଜିଲ୍ଲା ନିଆଳି ବ୍ଲକରେ ମିଳିତ ପ୍ରାଥମିକ ଶିକ୍ଷକ ମହାସଂଘ ତରଫରୁ ତିନି ଦଫା ଦାବି ନେଇ ଆନ୍ଦୋଳନ କରିଛନ୍ତି। ବ୍ଲକ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ଘେରାଉ କରିବା ସହ ମୁଖ୍ୟମନ୍ତ୍ରୀ, ଶିକ୍ଷାମନ୍ତ୍ରୀ, ଶିକ୍ଷା ସଚିବଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ମଧ୍ୟ ପ୍ରଦାନ କରିଛନ୍ତି।
ଠିକା ନିଯୁକ୍ତି ଉଚ୍ଛେଦକୁ ନେଇ କେନ୍ଦ୍ରୀୟ ହାରରେ ଦରମା ପ୍ରଦାନ, ପୁରୁଣା ପେନ୍ସନ ପୁନଃ ପ୍ରଚଳନ ଦାବିରେ ଆନ୍ଦୋଳନ କରାଯାଇଛି। ରାଜ୍ୟ ସରକାର ଅନ୍ତରପାନ୍ତର ନୀତି ବ୍ୟବହାର କରୁଛନ୍ତି ବୋଲି କହିଛନ୍ତି। ଦାବିଗୁଡ଼ିକ ପୂରଣ ନହେଲେ ଆଗକୁ ରାଜଧାନୀ ରାଜରାସ୍ତାକୁ ଓହ୍ଲାଇବାର ଚେତାବନୀ ଦେଇଛନ୍ତି ଶିକ୍ଷକ ଶିକ୍ଷୟିତ୍ରୀ। ସରକାରଙ୍କ ନୋଟିସ୍ ପରେ ବି ଆନ୍ଦୋଳନକୁ ଓହ୍ଲାଇବେ ଅଙ୍ଗନବାଡ଼ି କର୍ମୀ। ଆସନ୍ତାକାଲି All Odisha Anganwadi Ladies Workers Association ଆନ୍ଦୋଳନ ଡାକରା ଦେଇଛି। ଲୋୟର ପିଏମ୍ଜିରେ ବଡ଼ ରାଲି କରିବେ ଅଙ୍ଗନବାଡ଼ି କର୍ମୀ। ଆନ୍ଦୋଳନ ନେଇ ରାଜ୍ୟ ସରକାର ନୋଟିସ୍ ଜାରି କରିଥିଲେ। ଆନ୍ଦୋଳନ ଡାକରା ଦେଇଥିବାରୁ ସମନ୍ୱିତ ଶିଶୁ ବିକାଶ ଯୋଜନା ଅନ୍ତର୍ଭୁକ୍ତ ସେବା ବାଧାପ୍ରାପ୍ତ ହେବା ଆଶଙ୍କା ରହିଛି। ଯଦି କେହି କାର୍ଯ୍ୟରେ ଯୋଗ ନ ଦିଅନ୍ତି, କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଚେତାବନୀ ଦିଆଯାଇଥିଲା। ହେଲେ ସରକାରଙ୍କୁ ନୋଟିସ୍ ସତ୍ତ୍ୱେ ଜିଦ୍ରେ ଅଟଳ ଅଛନ୍ତି କର୍ମୀ। 10 ଦଫା ଦାବି ନେଇ ଓଡ଼ିଶା ରାଜ୍ୟ ଆଶାକର୍ମୀ ସଂଘର ସହଯୋଗରେ ବିଷମକଟକ ବ୍ଲକର ଆଶାକର୍ମୀଙ୍କ ବିକ୍ଷୋଭ ରାଲି ରାଜରାସ୍ତାରେ ଗର୍ଜିବା ସହ 10 ଦଫା ସମ୍ମିଳିତ ସ୍ମାରକପତ୍ର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଧିକାରୀଙ୍କୁ ଆଶାକର୍ମୀ ସଂଘ ପ୍ରଦାନ କରିଛନ୍ତି। ଆଶାକର୍ମୀଙ୍କୁ ସେମାନଙ୍କ ପ୍ରୋତ୍ସାହନ ରାଶି ଠିକ୍ ସମୟରେ ଦେବା, ଆଶାକର୍ମୀଙ୍କ ପାଇଁ ବିଷମକଟକ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ବିଶ୍ରାମ ଗୃହ ନିର୍ମାଣ କରିବା ଆଦି ବିଭିନ୍ନ ଦଫା ଦାବିରେ ଆଶାକର୍ମୀ ଏକ ବିରାଟ ରାଲି କାର୍ଯ୍ୟକ୍ରମ କରିଛନ୍ତି। 10 ଦିନ ମଧ୍ୟରେ ଦାବି ପୂରଣ ନହେଲେ କାର୍ଯ୍ୟବନ୍ଦର ଚେତାବନୀ ଦେଇଛି ଆଶାକର୍ମୀ ସଂଘ। କିଛି ଦିନ ପାଇଁ ବନ୍ଦ ଥିବା ଅପରେସନ ଗ୍ରୀନ୍ କ୍ଲିନ୍ ଆଜିଠୁ ପୁଣି ଆରମ୍ଭ ହୋଇଛି। ପ୍ରଥମ ଦିନରେ ନନ୍ଦପୁର ଉପଖଣ୍ଡ ପୋଲିସ ଅଧିକାରୀଙ୍କ ନେତୃତ୍ୱରେ ଜଙ୍ଗଲ ବିଭାଗ, ରାଜସ୍ୱ ବିଭାଗ ଆଦି ମିଳିତ ଚଢ଼ାଉ କରିଛନ୍ତି। ନନ୍ଦପୁର ବ୍ଲକ ପାନ୍ଥୁଲୁଙ୍ଗ ପଞ୍ଚାୟତ ସାରିଆପାଲି ଗାଁ ପାଖ ନିକଟରୁ 22 ଏକର ଜମିରେ ଚାଷ ହୋଇଥିବା 26,400 ଗଞ୍ଜେଇ ଗଛ କାଟି ନଷ୍ଟ କରିଛନ୍ତି। ନଷ୍ଟ ହୋଇଥିବା ଗଞ୍ଜେଇର ଆନୁମାନିକ ମୂଲ୍ୟ 2 କୋଟିରୁ ଉର୍ଦ୍ଧ୍ୱ ହେବ ବୋଲି ସୂଚନା ମିଳିଛି। ରାସ୍ତାରେ ଗଞ୍ଜେଇ ଚୋରା ଚାଲାଣ ରୋକିବା ଅପେକ୍ଷା ଚାଷ ହୋଇଥିବା ଜମିରୁ ଗଞ୍ଜେଇ ଗଛ ନଷ୍ଟ କରିବାକୁ ଜିଲ୍ଲା ପ୍ରଶାସନର ନିଷ୍ପତ୍ତି ଜାରି ରହିବ ବୋଲି ନନ୍ଦପୁର ଉପଖଣ୍ଡ ପୋଲିସ ଅଧିକାରୀ କହିଛନ୍ତି। ଏଭରେଷ୍ଟ ବିଜୟିନୀ ସ୍ୱର୍ଗତ କଳ୍ପନା ଦାସଙ୍କ ପାଇଁ ଢେଙ୍କାନାଳରୁ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମ ପର୍ଯ୍ୟନ୍ତ ଦୌଡ଼। ଭୁବନେଶ୍ୱର ଜୟଦେବ ବିହାରଠାରୁ କଳିଙ୍ଗ ଷ୍ଟାଡିୟମ ପର୍ଯ୍ୟନ୍ତ ରୋଡକୁ ପର୍ବତାରୋହୀ ସ୍ୱର୍ଗତ କଳ୍ପନା ଦାସଙ୍କ ନାମରେ କରିବାକୁ ଅଲ୍ଟ୍ରା ମାରାଥନ ରନର ଦୀପ୍ତି ଦାସ ଦୌଡ଼ କରିଛନ୍ତି। ବରିଷ୍ଠ ନାଗରିକଙ୍କ ପାଇଁ ହେଲ୍ପଲାଇନ୍ ଫୋନ୍ ନମ୍ବର ଜାରି କଲା ମୁନିଗୁଡ଼ା ପୋଲିସ। ବରିଷ୍ଠ ନାଗରିକଙ୍କ ପାଇଁ 24 ଘଣ୍ଟିଆ ହେଲ୍ପଲାଇନ୍ ଫୋନ୍ ନମ୍ବର ଜାରି କରିବା ସହ ପରିଚୟପତ୍ର ପ୍ରଦାନ କରାଯାଇଛି। ଏଥିରେ ମୁନିଗୁଡ଼ା ଏସ୍ଡିପିଓ, ଅମ୍ବାଦଳା ଥାନା ଅଧିକାରୀ ଯୋଗଦେବା ସହ ଶତାଧିକ ମହିଳା ପୁରୁଷ ଉପସ୍ଥିତ ଥିଲେ। ପାରାଦୀପଗଡ଼ ସରକାରୀ ଆଇଟିଆଇ କେନ୍ଦ୍ରରେ ନିଯୁକ୍ତି ମେଳା ଅନୁଷ୍ଠିତ। ଚଳିତ ବର୍ଷ ନିଯୁକ୍ତି ମେଳାରେ 1400ରୁ ଅଧିକ ଲୋକ ଅଂଶଗ୍ରହଣ କରିଥିଲେ। ଏଥିରୁ 739 ଜଣ ନିଯୁକ୍ତି ପାଇଁ, 543 ଜଣ ତାଲିମ ପାଇଁ ଚୟନ ହୋଇଛନ୍ତି। ଯୁବକ ଯୁବତୀ ଶିକ୍ଷାଗତ ଯୋଗ୍ୟତାର ପ୍ରମାଣପତ୍ର ଦେଖାଇ ଆସିଥିବା କମ୍ପାନୀରେ ନିଯୁକ୍ତି ପାଇଁ ଚେଷ୍ଟା କରିଥିଲେ।